ସ୍ୱପ୍ନେଶ୍ୱର ଦୋଳଯାତ୍ରା କମିଟି ପକ୍ଷରୁ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଦୋଳଯାତ୍ରା କମିଟି ପ୍ରାୟ 11 ବର୍ଷର। ବହୁ ସଭ୍ୟମାନଙ୍କ ଯୋଗଦାନରେ ଏହି କମିଟିଟି ଗଢ଼ାଯାଇଛି। ଏଥିରେ ତିନି ଜଣ ସଭ୍ୟ ଥିଲେ ଏବଂ ଇହଧାମ ତ୍ୟାଗ କରିଛନ୍ତି। ସେ ହେଉଛନ୍ତି ସାଧୁଚରଣ ମହାରଣା, ବିଷ୍ଣୁଚରଣ ଭୋଇ ଓ ହରିହର ଭୋଇ। ସେମାନଙ୍କ ସ୍ମୃତିଚାରଣ ପାଇଁ ଆଜି ଏକ ସ୍ମୃତିସଭା ଅନୁଷ୍ଠିତ ହୋଇଥିଲା ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ଏକ ମିନିଟ୍ ନୀରବ ପ୍ରାର୍ଥନା ପରେ ଫୁଲ ପ୍ରଦାନ କରି ଦିବଂଗତ ଆତ୍ମାର ସଦ୍ଗତି ପ୍ରାର୍ଥନା କରିଥିଲେ। ଏହି ସ୍ମୃତି ସଭାରେ ସଭାପତି ତପନ ବିହାରୀ ଦାସ, ମୁଖ୍ୟ ଅତିଥି କ୍ଷୀରୋଦ ଚନ୍ଦ୍ର ଶତପଥୀ, ପ୍ରମୋଦ କୁମାର ଦାସ, ମୀନକେତନ କର, ଲୋକନାଥ ଷଡ଼ଙ୍ଗୀ, ସୋମନାଥ ଚୌଧୁରୀ, ସାମ୍ବାଦିକ ଶିଶୁକୃଷ୍ଣ ନନ୍ଦ, ଅଶୋକ ବେହେରା, ରମେଶ ଚନ୍ଦ୍ର ବେହେରା, ନିରଞ୍ଜନ ସ୍ୱାଇଁ, ମହେନ୍ଦ୍ର ବାରିକ ଓ ଦିବଂଗତ ସଭ୍ୟ ସାଧୁଚରଣ ମହାରଣା, ବିଷ୍ଣୁଚରଣ ଭୋଇ, ହରିହର ଭୋଇଙ୍କ ସୁପୁତ୍ର ଏବଂ ସୁକନ୍ୟା ଏହି ସଭାରେ ଯୋଗଦାନ କରିଥିଲେ। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।